ପରିବାର ପର କରିଦେଲେ। ସ୍କୁଲ ବାରଣ୍ଡାରେ ବିତିଲା ରାତି। କରୋନା ମୁକ୍ତ ହୋଇଥିଲେ ମଧ୍ୟ ବୃଦ୍ଧାଙ୍କୁ ଏରୁଣ୍ଡି ମାଡ଼ିବା ହୋଇଛି ମନା। ହଜିଯାଇଛି ମାନବିକତା। ନିଜ ପରିବାର ଲୋକେ ଆଡ଼ ଆଖିରେ ବି ଚାହିଁଲେନି। କୋଭିଡ ହସ୍ପିଟାଲରୁ ସୁସ୍ଥ ହୋଇ ଘରକୁ ଫେରିଥିଲେ ମଧ୍ୟ ଘରକୁ ପୁରାଇ ଦେଲେନି ପରିବାର ଲୋକେ। ଜନ୍ମ କଲା ପୁଅ ବି ମାଆକୁ ଆଡ଼ ଆଖିରେ ଚାହିଁଲାନି। ଶେଷରେ ଗାଁ ସ୍କୁଲ ବାରଣ୍ଡା ବୃଦ୍ଧାଙ୍କ ପାଇଁ ପାଲଟିଲା ଆଶ୍ରୟସ୍ଥଳ। ଏମିତି ଏକ ମାନବିକତା ହଜିଯାଇଥିବା ଘଟଣା ଘଟିଛି କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ଅଞ୍ଚଳରେ। କରୋନା ଆକ୍ରାନ୍ତ ଜଣେ 60 ବର୍ଷିୟା ବୃଦ୍ଧା 10 ଦିନ କୋଭିଡ ହସ୍ପିଟାଲରେ ଚିକିତ୍ସିତ ହୋଇ ସୁସ୍ଥ ହେଲା ପରେ ଘରକୁ ଫେରିବା ପରେ ପରିବାର ଲୋକମାନେ ଘରେ ସ୍ଥାନ ନ ଦେବା ଭଳି ଏକ ସମ୍ବେଦନଶୀଳ ଘଟଣା ଏବେ ପଦାକୁ ଆସିଛି। ଘଟଣାଟି ଘଟିଛି କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକର କୁନ୍ତିଆ ଗ୍ରାମରେ। ପେଟଛେଲା ପଞ୍ଚାୟତର କୁନ୍ତିଆ ଗ୍ରାମର ଝୁଲଣା ପ୍ରଧାନ ନାମକ ଜଣେ 60 ବର୍ଷର ବୃଦ୍ଧା କରୋନା ଆକ୍ରାନ୍ତ ହୋଇ ଛତା କୋଭିଡ ହସ୍ପିଟାଲରେ ଚିକିତ୍ସିତ ହୋଇ ସୁସ୍ଥ ହୋଇ ଘରକୁ ଫେରିଥିଲେ। ହେଲେ ତାଙ୍କ ପରିବାର ଲୋକେ ମହିଳାଙ୍କୁ ଘରେ ପୁରାଇ ଦେଲେନି। ବାଧ୍ୟ ହୋଇ ସ୍କୁଲ ବାରଣ୍ଡାରେ ଝୁଲଣା ଆଶ୍ରୟ ନେଉଛନ୍ତି। ଶୀତ କାକରରେ 60 ବର୍ଷିୟା ବୃଦ୍ଧା ସ୍କୁଲ ବାରଣ୍ଡାରେ ପଡ଼ି ରହିଥିଲା ବେଳେ ଗାଁର ଆଶାକର୍ମୀମାନେ ସୌଦାମିନୀ ପ୍ରଧାନ ମାନବିକତାର ଧର୍ମ ପାଳନ କରିଛନ୍ତି। ନିରାଶ୍ରୟ ଭାବରେ ଶୀତ ରାତିରେ ସ୍କୁଲ ବାରଣ୍ଡାରେ ବସି ରହିଥିବା ଏହି ବୃଦ୍ଧାଙ୍କୁ ବୁଧବାର ରାତିରେ ଖାଦ୍ୟ ଓ ମଶାଧୂପ ଦେଇ ବୁଢ଼ୀର ଯତ୍ନ ନେଇଥିବା କଥା ଜଣାପଡ଼ିଛି।
କାଲି ଆସିଛି, କରୋନା ହେଇଥିଲା, ଯାଇଥିଲା କୋଭିଡ ସେଣ୍ଟର। କାଲି ଆଣି ତାକୁ ଛାଡ଼ିଛନ୍ତି। ଛାଡ଼ିଲା ପରେ ତାଙ୍କ ଘରେ ପୁରେଇ ଦେଉନାହାନ୍ତି। ଆଉ କାଲି ତାଙ୍କୁ ଆମେ ଟିକେ ରଖିଲୁ ସ୍କୁଲ ବାରଣ୍ଡାରେ, ମଶା ଧୂପ ସବୁ ଦେଲୁ। ବହୁତ ଅସୁବିଧା, ତାଙ୍କ ଘରେ ପୁଅ ପୁରେଇ ଦେଉନାହାନ୍ତି କି ବୋହୂ ପୁରେଇ ଦେଉନାହାନ୍ତି ଘରେ, ତାଙ୍କ ସ୍ୱାମୀ ବି ନେଉନାହାନ୍ତି। ସେଥିପାଇଁ ଏଇଠି ରଖିଛୁ ଆଉ।
କେନ୍ଦ୍ରାପଡ଼ାରୁ ମନ୍ମଥ ରାଉତଙ୍କ ରିପୋର୍ଟ, ନ୍ୟୁଜ୍4ଓଡ଼ିଶା।